ଆମକୁ କୋରିଅର ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। ଗୋଟେ କୋରିଅର ଦେଲେ 3-4 ଦିନ ପରେ, 8 ଦିନ ପରେ ସେ ନ୍ୟୁଜ୍ଟା ବାହାରୁଥିଲା। କିନ୍ତୁ ଆଜି ସେ କଷ୍ଟ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଫ୍ୟାକ୍ସର ବ୍ୟବସ୍ଥା ହେଲା। ବହୁତ କଷ୍ଟରେ, ଯାହାର ଫ୍ୟାକ୍ସର ଦୁର୍ଦିନ, ଏପାଖେ ଆର୍ଥିକ ଦୁର୍ଦିନ, ସେପାଖେ ଯାହା ଫ୍ୟାକ୍ସକୁ ଫ୍ୟାକ୍ସ କରତେ ଗଲେ ଆଗେ 30 ଟଙ୍କା ଦେଲେ ଗୋଟେ ଫ୍ୟାକ୍ସ କରିବାକୁ ପଡ଼ୁଥିଲା। ଯଦି ନ୍ୟୁଜ୍ ଦୁଇଟା ଅଛି, 60 ଟଙ୍କା ଦେବୁ, ତାପରେ ଫ୍ୟାକ୍ସ କରିବାକୁ ପଡ଼ୁଥିଲା। ତେଣୁ ଆମେ କାହା ପାଖରୁ 5 ପଇସା ଆଣୁନଥିଲୁ, ଏଣେ 60 ଟଙ୍କା ପକେଟରୁ ଦେଉଥିଲୁ। ସେ ଯେଉଁ କଷ୍ଟ, ଆଜି ଭିତରେ ବହୁତ ତଫାତ ଅଛି। ଆମେ ସେତେବେଳେ ଅଫିସକି ଗଲେ ଆମକୁ ସିଟ୍ ମିଳିବା ବହୁତ କଷ୍ଟ ଥିଲା। କାରଣ ଆମକୁ ଯାହା ଏଠି ବାସୁଦେବପୁରରେ କିଶୋର ନନା କୁହନ୍ତୁ, ସେ ଆମର ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତି, ସେ ସାମ୍ବାଦିକତା ଆଗେ ଆରମ୍ଭ କରିଥିଲେ, ସେ ଆରମ୍ଭ କରିଥିଲେ। ତେଣୁ ଆମକୁ ସେତିକି ଯେ ସିଟ୍ଟା ତିଆରି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି ଏବଂ ନିରପେକ୍ଷତା ଅବଲମ୍ବନ କରିବାକୁ ପଡୁଛି। ପ୍ରଶାସନ ଲୋକମାନଙ୍କ ଭିତରେ ଗୋଟେ ସେତୁ ବାନ୍ଧିବାକୁ ଆମକୁ ପଡୁଛି। ସେଇ ସେତୁଟା ଆମେ ବାନ୍ଧି ସାରିଲା ପରେ ଆଜି ଏ ଯେଉଁ ନୂଆ ପିଢ଼ି ଆସିଛନ୍ତି ଯେ କିଛି ଅସୁବିଧା ନାହିଁ, ସିଧାସଳଖ ପଶି ଯାଉଛନ୍ତି। ଆମକୁ ସେତେବେଳେ ମାନେ ପୋଲାଇଟଲି ଅଫିସରଙ୍କ ସହିତ, ପ୍ରଶାସନ ସହିତ ଆମେ ବହୁତ ସହଯୋଗ ଆମର ଥିଲା। ଜିଲ୍ଲାପାଳ ଯିଏ ରହୁଥିଲେ, ଆମେ ବାସୁଦେବପୁରରେ ଦୁଇ ତିନି ଜଣ ସବୁ ସାମ୍ବାଦିକତା କରୁଥିଲୁ। ଜିଲ୍ଲାପାଳ ରଶ୍ମିରଞ୍ଜନ ପଟ୍ଟନାୟକ ଠାରୁ ଆରମ୍ଭ କରିକି ଯେତେ ଜିଲ୍ଲାପାଳ ଆମର ଏଠି ଥିଲେ, ତାଙ୍କ ସହିତ ଆମେ ଭଲ ସମ୍ପର୍କ। ଯେକୌଣସି କାର୍ଯ୍ୟକ୍ରମ ହେଲେ ତାଙ୍କ ସହିତ ଆମେ ଯାଉ। ଆଉ କିଛି ଘଟଣା ହେଲେ ଆମେ ସିଧାସଳଖ ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କ ସହିତ ବସିକି ଆମେ ଆଲୋଚନା କରିକି ତାର ସମାଧାନ କରୁ। ଯାହା ହଉ, ଆଜି ସେ ଦିନ ନାହିଁ। ଆମେ ସେଇ କଷ୍ଟ ନାହିଁ ଯେ କି ସାଇକେଲରେ ଚଢ଼ିବା କି ଆମେ ଫ୍ୟାକ୍ସ ପାଇଁ ଅପେକ୍ଷା କରିବା କି କୋରିଅର ପାଇଁ ଅପେକ୍ଷା କରିବା। ଆମେ ଯେତେବେଳେ କ'ଣ କରୁ, କୋରିଅରରେ ଏକାଥରେ 8-10ଟି ଫଟୋ ହେଲେ ଆମେ ତାକୁ କାଟିକି ସେ ରିଲ୍କି ଆମେ ଏକାଥରେ ପଠଉ। ସେଇ 4-5 ଦିନ ଖଣ୍ଡେ ଚାଲିବ। ସିଏ ଯେତେବେଳେ ସରି ଆସୁଥିବ, ପୁଣି ଆଉ ଗୋଟେ ପେଜରେ ପଠେଇବୁ କୋରିଅର, ସିଏ ପୁଣି ଚାଲିବ। ତେଣୁ ଆମକୁ ବିଶେଷ କରି ମୋତେ ସମସ୍ତେ କୁହନ୍ତି, ତମର ଷ୍ଟୁଡ଼ିଓ ଅଛି ବୋଧେ। ଅଲଗା ଯେ ରିପୋର୍ଟର ସବୁ ଅଲଗା ବ୍ଲକରେ, ରମାବାବୁ, ଆପଣଙ୍କର ଏତେ କେମିତି ବାହାରୁଛି ଫଟୋ? କିନ୍ତୁ ସିଏ ଜାଣିନାହାନ୍ତି ଆମେ ସିଷ୍ଟମ କରିଥିଲୁ ଯେ ଆଠଟା ଫଟୋ ପଠେଇଦେବୁ, ପୁଣି ଯେତେବେଳେ ସରିଯିବ ଆଉ ଆଠଟା ଫଟୋ କାଟିକି ରଖିଦେଇଥିବୁ। ଷ୍ଟୁଡ଼ିଓ ବାଲାକୁ କହିଥିବୁ, ଭାଇ, କାଟିକି ଟିକେ ଦେଇଦିଅ। ସିଏ 3-4 ଦିନ ପରେ ଦେବ। ତାକୁ ପୁଣି ପରେ ନ୍ୟୁଜ୍କୁ ଲେଖିକି ତା ଦେହରେ ଗୁଣ୍ଟିକି ଆମେ ସେଠି କୋରିଅର କରି ପଠଉଛୁ। ଯାହା ହଉ, ସେ ବହୁତ କଷ୍ଟ ଥିଲା ଯେ ଆମେ 20-22 ବର୍ଷର ଯେଉଁ ସାମ୍ବାଦିକତା ଭିତରେ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ଆଜି ସେ ଦିନ ନାହିଁ। ଆମକୁ ଟିକେ ହାଲକା ହେଇଯାଇଛି। ସଙ୍ଗେ ସଙ୍ଗେ ମୋବାଇଲର ପଠାଇ ଦେଉଛନ୍ତି, ୱିଦିନ୍ 2 ସେକେଣ୍ଡରେ ପାଇଯାଉଛନ୍ତି। କାଲି ଗୋଟେ ଘଟଣା କହୁଛି, ବିନାୟକପୁରରେ ଗୋଟେ ଘଟଣା ଘଟିଲା ଯେ ମୁଁ ଟିକେ ମୋ କାମରେ ବ୍ୟସ୍ତ ରହିଥିଲି, କିନ୍ତୁ ସେଟା ଆଉ ଗୋଟେ ନ୍ୟୁଜ୍ରେ ବାଜିଗଲା। ଯେତେବେଳେ ଆମ ଅଫିସ ତରଫରୁ ଫୋନ୍ ଆସିଲା, ଆରେ ଭାଇ, ଏଇ ନ୍ୟୁଜ୍ଟା ଆମର ଟିକେ ମାଡ଼ ଖାଇଗଲା, ଆପଣ ଦେଇନାହାନ୍ତି, ଟିକେ ଦେଖନ୍ତୁ। ମୁଁ ଠିକ୍ ଅଛି। ମୁଁ ପୁଣି 10 ମିନିଟ୍ ଭିତରେ ସେ ନ୍ୟୁଜ୍ ପଠେଇଲି, ନ୍ୟୁଜ୍ ବାଜିଲା, ବୁଝିଲେ। ଆଉ ଆପଣ ଚାହିଁବେ କୌଣସି ନ୍ୟୁଜ୍ଟାକୁ ଚାପିଦେବେ କି ଘଣ୍ଟ ଘୋଡ଼େଇବେ, ସେ ଯୋଗ ନାହିଁ। ମୁଁ ଛୋଟିଆ ଉଦାହରଣଟେ ଦଉଛି, କହୁଛି, ବାସୁଦେବପୁର ତହସିଲରେ କି ବୋଧେ 58ଟି ଫାଇଲ୍ ଏପଟ ସେପଟ ହେଇଥିଲା। ବୋଧେ 300 ଏକର ଖଣ୍ଡେ ବାଲିମଣ୍ଡଳ ଜମି, ଯେଉଁଟାକି ଏୟାରପୋର୍ଟ ହେଇଛି, ସେ ଜମି ସବୁ ଲୋକଙ୍କୁ ବିକି ଦେଇଥିଲେ। ଆମ ଦୃଷ୍ଟିକି ଆସିଲା, ସେ ନ୍ୟୁଜ୍କୁ ଆମେ ପରିପ୍ରକାଶ କଲୁ ଏବଂ କଲେକ୍ଟର, ଏଡିଏମ୍ ସବୁ ତଦନ୍ତ କଲେ। ଆଜିକା ଡେଟ୍ରେ ମୁଁ ଯାହା ଭାବୁଛି, ବୋଧେ 18ଟା ଫାଇଲ୍ ଏପର୍ଯ୍ୟନ୍ତ ପତା ନାହିଁ, କିନ୍ତୁ ଆଉ ଯାହା ଥିଲା ସବୁ ଗଭର୍ଣ୍ଣମେଣ୍ଟ ରେକର୍ଡକୁ ଫେରି ଆସିଛି। 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, ବୁଝିଲେ। ତେଣୁ କୌଣସି ସାମ୍ବାଦିକ ତାର ବ୍ୟକ୍ତିଗତ ସ୍ୱାର୍ଥ ନେଇକି କୌଣସି ନ୍ୟୁଜ୍ କରେ ନାହିଁ। ଅବଶ୍ୟ ଲୋକଙ୍କର ଆକ୍ରୋଶର ଶିକାର ହୁଏ। ଯେମିତି ଆମେ ଏଠି ଆରାମସେ ବସିଛନ୍ତି ବର୍ଡରରେ କି ଗୋଟେ ଶୀତ, ଖରା, ବର୍ଷା ସହିକି ଯେ ଯବାନ ମାନେ ବନ୍ଧୁକ ଧରିକି ଠିଆ ହେଇଛନ୍ତି ବୋଲି ଆମେ ଏଠି ଆରାମସେ ବସି ପାରୁଛନ୍ତି, ସେମିତି ସବୁ ସାମ୍ବାଦିକଙ୍କର ତୀକ୍ଷ୍ଣ ନଜର ରହିଛି, କୋଉଠି ଦୁର୍ନୀତି ହେଉଛି, କୋଉଠି ହଡ଼ପ ହେଉଛି। ତେଣୁ ଆମେ ସମସ୍ତେ ନଜର ରଖିଛନ୍ତି ବୋଲି ଯେ ସରକାରୀ ଧନର ଏପଟ ସେପଟ ଯୋଉଠି ହେଉଛି, ପୁଣି ସରକାରୀ ଧନ କେମିତି ଫେରିବ, କେମିତି ଇଏ କରିବ, ସେଠି ଚିନ୍ତା କରାଯାଉଛି। ବାସୁଦେବପୁର ବ୍ଲକରେ ପାଇଖାନା ଦୁର୍ନୀତି ହେଲା। ଏଠି ବିଡିଓଙ୍କୁ କହିଲା ପରେ, ଆଲୋଚନା କଲା ପରେ କୌଣସି ସୁଫଳ ମିଳିଲାନି। ମୁଁ ପାଞ୍ଚଟା ଚାରିଟା କେସ୍ କରିଥିଲି ୟାକୁ ତାକୁ ଲଗେଇକି ଲୋକାୟୁକ୍ତରେ। ବୋଧେ ଗୋଟିଏ 5 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି, ଆଉ ତିନିଟି ଖଣ୍ଡେ ତଦନ୍ତ ଚାଲିଛି, ବୋଧେ ହେଇଯିବ, ବୁଝିଲେ। ତେଣୁ ଆମେ ଯେତେବେଳେ ନ ପାଉଛୁ, ପ୍ରଶାସନ ସହିତ ଫେଲ୍ ମାରୁଛୁ, ବିକଳ୍ପ ରାସ୍ତା ଅଛି, ଆମକୁ ସେଠି ଟିକେ ଆପଣେଇବାକୁ ପଡୁଛି। କିନ୍ତୁ ଏଇ ଯୋଉ କଷ୍ଟ ଭିତରେ ଆମକୁ ଲୋକଙ୍କର ରୋଷର ଶିକାର ହେବାକୁ ହବ। କୋଉଠି ମୁଁ ମୋ ଜୀବନରେ କି ଦୁଇ ତିନିଟି ଖଣ୍ଡେ ଫଲ୍ସ କେସ୍ ବି ଖାଇଛି, ବୁଝିଲେ। ଆଉ ବିଭିନ୍ନ ନେତାଙ୍କର ଆକ୍ରୋଶର ବି ଶିକାର ହେବାକୁ ପଡ଼ିଛି।
ମାନେ ଓଟିଭି ବି କଟିଯାଇଛି ବୁଝିଲେ। ତାପରେ ବି ଏଇ ଯେଉଁ 20 ବର୍ଷ ଭିତରେ, 22 ବର୍ଷ ଭିତରେ ସଂଘର୍ଷ ଆମର ଜାରି ରହିଛି, ବୁଝିଲେ। କଲେକ୍ଟର ଖାଲି ମିଛର ତଦନ୍ତ କରୁଛନ୍ତି, ଏଡିଏମ୍ ତଦନ୍ତ କରୁଛନ୍ତି। ମାନେ ଏଡିଏମ୍ ତଦନ୍ତ କରୁଛନ୍ତି, କଲେକ୍ଟର ତଦନ୍ତ କରିସାରିଲା ପରେ ଏଡିଏମ୍ ବି ତଦନ୍ତ କରୁଛନ୍ତି, ବୁଝିଲେ। ଏମିତି ରୋଷର ଆମେ ଶିକାର ହେବାକୁ ପଡୁଛି। ତେଣୁ ଏଇଟା ଗୋଟେ ପରବର୍ତ୍ତୀ ଅବସ୍ଥା ବିଡିଓ ବି ତଦନ୍ତ କରିଛନ୍ତି। ବିଡିଓ ବି ସ୍ୱୀକାର କଲେ, ବ୍ରହ୍ମାବାବୁ କ'ଣ କରିବି, ମୁଁ ପ୍ରେସର ପଡ଼ିକି କରୁଛି, ଆପଣ ସେମିତି କିଛି ଖରାପ ଭାବିବେନି, ମୁଁ ଏଇଟା ଯାହା ଆପଣଙ୍କର ଅଛି ଠିକ୍ ଅଛି, ବୁଝିଲେ। ତେଣୁ ଯେ ଆମେ ଚଲା ପଥରେ ବହୁତ ଅସୁବିଧା ଆସିବ, କଣ୍ଟା ଆସିବ, ବାଧା ଆସିବ, ଅବଷ୍ଟାକଲ ଆସିବ, ତାକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ତେଣୁ ଆମର ଲକ୍ଷ୍ୟ ଗୋଟିଏ, ନିରପେକ୍ଷତା ଅବଲମ୍ବନ କରିବା। ଯିଏ ବି ହଉ, ଆମେ କାହାର ଚାଟୁକାର ନୁହନ୍ତି। ଆମକୁ ଯିଏ ଯେଉଁ ମାଲିକ ଦେଇଛି, ଗୋଟେ ବୁମ୍ ଦେଇଛି କି କଲମଟେ ଦେଇଛି, ଆମେ ତାକୁ ନିରପେକ୍ଷତା ଅବଲମ୍ବନ କରିବା, ଯିଏ ହଉ। ଏବେ ଯାହାକୁ କଷ୍ଟ ହବ, ପରବର୍ତ୍ତୀ ଅବସ୍ଥାରେ ନାହିଁ, ଇଏ ଯାହା କରୁଛି, ରମାକାନ୍ତ ଯାହା କରୁଛି ଠିକ୍ କରିଛି, କି ଅମିୟ ଯାହା କରୁଛନ୍ତି ଠିକ୍ କରିଛନ୍ତି, କି ପରବର୍ତ୍ତୀ ଅବସ୍ଥା।